ଅରୁନ୍।
ଆଜ୍ଞା।
ଖେଳିବା?
ଆଜ୍ଞା।
ପ୍ରଶ୍ନ ପଚାରିବି?
ଆଜ୍ଞା।
କହିବୁ?
ଆଜ୍ଞା।
କେଉଁ ଗଛର କାଠ ନଥାଏ କହିଲୁ?
Banana tree.
ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି?
ରେକର୍ଡ।
ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟ ବଜାଇଥାଏ, ସେ କିଏ କହିଲୁ?
Bus conductor.
ଦେହ ସାରା ମୋର କଣ୍ଟା ବହୁଳ, କଞ୍ଚାରେ ପରିବା ପାଚିଲେ ଫଳ, ଜଗତ ବାସଇ ପାଚିଲେ ମୁହିଁ, ଭିତରଟା ଅଠା, କିଏ ସେ ମୁହିଁ?
ପଣସ।
ଗାତରେ କରଇ ଘର, ମୁହଁରେ ତାର ନିଶ, ଯାହା ଘରେ ପଶେ କରେ ସର୍ବନାଶ।
ମୂଷା।
ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କଣ କହିଲୁ?
ଛତା।
ବାବାଜୀ ନୁହେଁ ତା ବଢିଛି ଦାଢି, ପାଦ ତଳ ଯାଏଁ ଆସିଛି ମାଡି, ପିଲାଏ ଖେଳନ୍ତି ଦାଢିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି, କହିଲୁ?
ବରଗଛ।
ଆଚ୍ଛା। ଏମିତି ବାଘ ସେ ଛାଡେ ନା ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲ, କୁକୁରକୁ ତାର ପ୍ରବଳ ଡର, ସେ କିଏ କହିଲୁ?
ଚଢ଼େଇ।
ନା, ଏଇଟା ଭୁଲ କହିଲୁ, ଏଇଟା ହେଲା ବିଲେଇ।
ବିଲେଇ।
ଛପା ହେଇନଥିଲେ ବି ସେ ବହି, ସେ ବହିର ନାଁ କଣ କହିଲୁ?
ଫେସବୁକ୍।
ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ତାକୁ ଭାଙ୍ଗିବାକୁ ପଡିଥାଏ?
ଅଣ୍ଡା।
ଅଣ୍ଡା। ଆଚ୍ଛା।
ଅଣ୍ଡାରେ ଆକାର ଅଣ୍ଡା।
ଆଚ୍ଛା, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡିଲେ ହେଲା, କିଏ କହିଲୁ?
ଦୋଳି।
ଦୋଳି। ଦୋଳି। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି, କିଏ କହିଲୁ?
ପେନ୍।
ପେନ୍। ଯାହା କେବଳ ବଢିଥାଏ, କେବେ ବି କମି ନଥାଏ?
ବୟସ।
କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ?
ନଡ଼ିଆ।
ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗିନି କବାଟ, ଗୁମ୍ଫାଟି ଅଟେ ଜୀବନ ଦ୍ୱାର, କହିଲା ଦେଖି ନାଁଟି ତାର?
ନାକ। ଏଇଟା।
ଡେଣା ନାହିଁ ଉଡୁଚି, ହାତ ନାହିଁ ଲଢୁଚି।
ଗୁଡ଼ି।